ଚାନ୍ଦବାଲି ବ୍ଲକ ନୂଆଗାଁ ପଞ୍ଚାୟତରେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ରକରି ଜଣେ ଦଳିତ ଯୁବକଙ୍କୁ ନୂଆଗାଁର 4ରୁ 5 ଜଣ ଅଭିଯୁକ୍ତ ମରଣାତ୍ମକ ଆକ୍ରମଣ କରି ତାଙ୍କର ଗୋଟିଏ ଗୋଡ଼କୁ ଭାଙ୍ଗି ଦେଇଛନ୍ତି। ଏଥିନେଇ ଦଳିତ ପରିବାର ଲୋକେ ବଂଶଡା ଥାନାରେ ଅଭିଯୋଗ କରିବା ପରେ ଶାସକ ଦଳର କର୍ମୀ ଓ ନେତାମାନେ ଏକଜୁଟ ହୋଇ ଏତଲାକାରୀଙ୍କୁ କେସ୍ ଉଠାଇବା ପାଇଁ ଧମକ ଚମକ ଦେବା ସହ ଜୀବନରୁ ମାରିଦେବାକୁ ଥାନା ବାହାରେ ଜଗି ରହିବାରୁ ଅଭିଯୋଗକାରୀମାନେ ଭୟଭୀତ ହୋଇ ଥାନାରୁ ନ୍ୟାୟ ନ ପାଇ ବାଧ୍ୟ ହୋଇ ଚାନ୍ଦବାଲି ଏସଡିପିଓଙ୍କ ନିକଟରେ ଗୁହାରି କରିବା ସହ ଏସଡିପିଓଙ୍କ କାର୍ଯ୍ୟାଳୟ ଆଗରେ ନ୍ୟାୟ ଓ ସୁରକ୍ଷା ଦାବି କରିଥିଲେ। ଅଭିଯୁକ୍ତମାନେ ଶାସକ ଦଳର କର୍ମୀ ଓ ନେତା ହୋଇଥିବାରୁ ବଂଶଡା ପୋଲିସ 2 ପକ୍ଷରୁ 2ଟି କେସ୍ କରି ଚୁପ୍ ହୋଇ ବସି ରହିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରିବା ବଦଳରେ ନେତାଙ୍କ ସାହାଯ୍ୟରେ ଆପୋଷ ସମାଧାନ ପାଇଁ ଚାପ ପକାଇବାରୁ ଅଭିଯୋଗକାରୀମାନେ ନ୍ୟାୟ ପାଇଁ ଏବେ ଏସଡିପିଓଙ୍କ ନିକଟରେ ଗୁହାରି କରିଛନ୍ତି।
ବିକାଶ ନାଥ, ଜିଲ୍ଲା କମିଟି ସଭ୍ୟ, ସିପିଆଇଏମ୍। ଆପଣମାନେ ସମସ୍ତେ ଜାଣିଥିବେ ଯେ ଜନ୍ତୁଆଳି ଗାଁ, ଯେଉଁଠିକି 30 ଜାତି 42ଟି ଉପଜାତିର ଲୋକ, ଗୋଟେ ସମ୍ପ୍ରଦାୟର ଲୋକ ଏଠି ବସବାସ କରନ୍ତି। ଏଠି ଏ ଗାଁରେ ଏକ ସୁନ୍ଦର ଭାଇଚାରା ଅଛି। ଏ ଭାଇଚାରାକୁ ଶାସକ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରୁଛି। ବିଜୁ ଜନତା ଦଳର ଗୁଣ୍ଡା ବାହିନୀ ଏ ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି, ସାରା ଗ୍ରାମବାସୀଙ୍କୁ ଧମକ ଦେଉଛନ୍ତି ଏବଂ ପ୍ରତ୍ୟେକ ଦିନ କିଛି ସାଧାରଣ ଲୋକ ଏ ଗାଁରେ ମାଡ଼ ଖାଉଛନ୍ତି ବିଜେଡ଼ିର ଗୁଣ୍ଡାମାନଙ୍କ ଦ୍ୱାରା। ଗତ ପରଦିନ ଏଇଠି ପାନୀୟ ଜଳ ପ୍ରକଳ୍ପର ପମ୍ପ ଅପରେଟର ସୁଶାନ୍ତ ମହାଳିକଙ୍କୁ ବିଜୁ ଜନତା ଦଳର 3 ଜଣ ଗୁଣ୍ଡା ମାନସ ନାୟକ, ବାବୁନି ଘଡ଼ାଇ, ସୁଶୀଳ ରାଉତ ସେମାନେ ମାରିକି ରକ୍ତାକ୍ତ କରିଛନ୍ତି ଏବଂ ତାର ଗୋଡ଼ ହାତକୁ ଭାଙ୍ଗିଛନ୍ତି। ବଡ଼ ଦୁଃଖର ବିଷୟ, ପୋଲିସ ଗିରଫ କଲେ ନାହିଁ, ଗ୍ରାମବାସୀ ଧରିକି ଦେଲେ ପୋଲିସଙ୍କୁ ଜଣେ ଅପରାଧୀ ସୁଶୀଳ ରାଉତକୁ, ଏପର୍ଯ୍ୟନ୍ତ ସେ ଫରୱାର୍ଡ଼ ହେଲେ ନାହିଁ। ଏବଂ ଆଉ 2 ଜଣଙ୍କୁ ଗିରଫ କରାଯିବା ପାଇଁ ଜନସାଧାରଣ ଦାବି କରୁଥିବା ବେଳେ ଖୋଦ ବାଂଶଡ଼ା ଥାନାରେ ବିଜୁ ଜନତା ଦଳର ନେତାମାନେ ଯେଉଁମାନେ ଏତଲାକାରୀ ଏତଲାକାରିଣୀ ସେମାନଙ୍କୁ ଧମକ ଦେଉଛନ୍ତି। ଗତକାଲି ଆମେ ଥାନାକୁ ଯାଇଥିଲୁ। ବିଜୁ ଜନତା ଦଳର ଅନ୍ୟତମ ନେତା ସୁଶାନ୍ତ ମହାପାତ୍ର, ଯିଏକି ବିଧାୟକଙ୍କର ପାଖ ଲୋକ, ସେ ଧମକ ଦେଇଛନ୍ତି ସାଧାରଣ ଲୋକଙ୍କୁ। ଆମର ଆଜି ଦାବି ଅଛି ଯେ ବିଜୁ ଜନତା ଦଳର ଯେଉଁ 3 ଜଣ ଗୁଣ୍ଡା ସେମାନେ ସୁଶାନ୍ତ ମହାଳିକକୁ ବାଡ଼ିକି ତାର ଗୋଡ଼ ହାତ ଭାଙ୍ଗିଛନ୍ତି ଏବଂ ଜନ୍ତୁଆଳି ଗାଁରେ ଆତଙ୍କ ସୃଷ୍ଟି କରୁଛନ୍ତି, ସେମାନଙ୍କ ଭିତରୁ ଜଣଙ୍କୁ ଧରାଯାଇଛି, ତାକୁ ଫରୱାର୍ଡ଼ କରାଯାଉ, ଆଉ 2 ଜଣଙ୍କୁ ଅବିଳମ୍ବେ ଗିରଫ କରାଯାଉ ଏ ସମସ୍ୟାର ପରମାନେଣ୍ଟ ସମାଧାନ ପାଇଁ।
ଅସୁବିଧା ଅଛି ଆମର ଏଠି। ଆମର ଯେଉଁ ଚେୟାରମ୍ୟାନ୍ ଯେ ଏଠି ହେଇଛି, ଯେ ଚେୟାରମ୍ୟାନ୍ ଗାଁରେ ମଦ ଦେଇକି ପିଲାଙ୍କୁ, ଅସାମାଜିକ ପିଲାଙ୍କୁ ଗାଁର ଆତଙ୍କ ସୃଷ୍ଟି କରୁଛନ୍ତି। ଗାଁରେ ଆମେ ବୋଉ ଭସଣ ନେଇକି ଚାଲିପାରୁନୁ। ଆମର ଛୋଟ ଛୁଆ ନେଇକି ଗାଡ଼ି ସ୍ପିଡ଼ 100ରୁ 100 ସ୍ପିଡ଼ ପଲସର ଗାଡ଼ିରେ ସେ ଚଲାଉଛନ୍ତି। ଆଉ ଯିଏ କହିଲା କ୍ଷଣି ତାକୁ ମାରୁଛନ୍ତି, ଧରୁଛନ୍ତି। ପାବା ପାର୍ଟି ପାୱାରରେ ଅଛି ବୋଲି ଆମେ କାହାକୁ ଡରିବୁ ନାହିଁ। ତେଣୁକରି ମେନ୍ ହେଉଛି ଆମର ଯେଉଁ ଚେୟାରମ୍ୟାନ୍, ସେଇ ମଦ ଦେଇକି ଗାଁର ଇଏ କରୁଛି। ଆମର ରଞ୍ଜନ ସାହୁ ଭିଣେଇ ରଞ୍ଜନ ସାହୁ ଇଏ ଗାଁର ମଦ ଦେଇକି ଆମକୁ ମାନେ ମରା ଧରା ସବୁ କରୁଛନ୍ତି। 2000।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।